ଓଡ଼ିଶା ଏବଂ ଆସାମ ମଧ୍ୟରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଦମଦାର ଶତକ ମାରିବା ସହ ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଏବେ ଶୁଭ୍ରାଂଶୁ ସେନାପତି ଏମିତି କେଉଁ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ଏବଂ ଆସାମ ମଧ୍ୟରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଆସାମ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 180 ରନ୍ କରିଥିଲା। 181 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଓଡ଼ିଶା ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିବା ଶୁଭ୍ରାଂଶୁ ସେନାପତି ଏବଂ ସନ୍ଦୀପ ପଟ୍ଟନାୟକ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ସନ୍ଦୀପ ପଟ୍ଟନାୟକ 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶୁଭ୍ରାଂଶୁ ସେନାପତି ଦମଦାର ବ୍ୟାଟିଂ କରି ମାତ୍ର 42 ବଲ୍ ଖେଳି 7 ଚୌକା ଏବଂ 9 ଛକା ସହାୟତାରେ 122 ରନ୍ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଓଡ଼ିଶା ଟିମ୍ 18 ଓଭରରେ 4 ୱିକେଟ୍ ହରାଇ ବିଜୟ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ଅଧିନାୟକ ଶୁଭ୍ରାଂଶୁ ସେନାପତି ଏକାକୀ 6 କ୍ୟାଚ୍ ଧରିଥିଲେ, ଯେଉଁ ରେକର୍ଡ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ବା କୌଣସି ଖେଳାଳି କରିପାରିନାହାନ୍ତି।